ନିଶ୍ଚିତ ଭାବରେ ଆପଣ ଦେଖିବେ, ଯଦି ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ବିଭାଗକୁ ଟୋଟାଲ ବଜେଟର 11% ଅଧିକା ରହିଛି। ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା କଥା କୁହନ୍ତୁ, ଆମେ ଏ ବଜେଟରେ ରୁରାଲ ସେଣ୍ଟ୍ରିକ୍ କରିଛୁ ଏବଂ ଆଗାମୀ ଦିନରେ ଗାଁର ବିକାଶ ହେଲେ ସହରର ବିକାଶ ହେବ ଏବଂ ଜିଡିପି କ୍ଷେତ୍ରରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ। ଦୀର୍ଘ ଦିନ ହେଲାଣି ଆପଣ ଦେଖିବେ ଗୃହ ଭିତରେ ଅଚଳାବସ୍ଥା ଲାଗି ରହିଛି। ବିରୋଧୀ କହୁଛନ୍ତି
ମୁଁ ଆଉ ଗୋଟେ ମୋର IT ବିଭାଗର ଟିକେ ମୁଁ ଟିକେ ଦେଇଦିଏ, ତାପରେ ଆପଣଙ୍କର ପ୍ରଶ୍ନକୁ ଯିବି। ଏବଂ ବିଶେଷ କରି ଏବେ IT, electronics and telecommunication, IT ଏବଂ ଇଟି ଡିପାର୍ଟମେଣ୍ଟର ମଧ୍ୟ ଏ ବଜେଟରେ ବହୁତ ପ୍ରାବଧାନ ଦିଆଯାଇଛି, ଯେଉଁଥିରେ କି ପାଖାପାଖି ଆମେ ଗତ ବଜେଟର ତୁଳନାରେ ଏଥର 40% ଅଧିକା ଅର୍ଥ ବ୍ୟୟବରାଦ କରାଯାଇଛି। ଆମର 1108 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି AI, artificial intelligence ପାଇଁ ଏ ବଜେଟରେ 23 କୋଟି ଟଙ୍କାରୁ ଅଧିକା ପ୍ରାବଧାନ ରଖାଯାଇଛି। ଏବଂ ଓସ୍ୱାନ୍ ମାଧ୍ୟମରେ ଆମେ ଯେଉଁ ଫାଇଲର ଯେଉଁ ପ୍ରୋସେସିଂ ଗୁଡ଼ା ହେଉଥିଲା, ଯେଉଁଟାକି ଏବେ ଆପଣ ଓସ୍ୱାନ୍ ଫାଇଲ୍ ମାଧ୍ୟମରେ ସେକ୍ରେଟେରିଏଟ୍ରେ ଫାଇଲ୍ ହେଉଥିଲା, କିନ୍ତୁ ଆମେ ଏବେ ବ୍ଲକ ପଞ୍ଚାୟତ ସ୍ତରରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଫାଇଲ୍ କାର୍ଯ୍ୟକ୍ରମ ଯେଉଁ ତାକୁ ରହିଛି, ଅନଲାଇନ୍ କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ସେଥିରେ ଆମେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI କ୍ଷେତ୍ରରେ ଏବଂ IT କ୍ଷେତ୍ରରେ ଆଗକୁ ଯିବ। ତା ସହିତ ଆମର ଗୋଟେ ନୂଆ ଡାଟା ସେଣ୍ଟର ପ୍ରତିଷ୍ଠା କରିବା, ତା ସହିତ ଓଡ଼ିଶା ଭର୍ଚୁଆଲ ଏକାଡେମୀକୁ ଆମେ 4100 କୋଟି କୋଟି ଟଙ୍କା ଦେଇଛୁ, ଯେଉଁଦ୍ୱାରା କି ଭାଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ AI ମାଧ୍ୟମରେ ଯେଉଁ ଭାଷା, ଯେଉଁ ଜିନିଷ ଗୁଡ଼ାକ ଇଂଲିଶରେ ଆମେ କହିଲେ ବାହାରୁଥିଲା, ସେଟା ଓଡ଼ିଆରେ କେମିତି ହେବ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପାଖାପାଖି 350 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ, ଯେଉଁଥିରେ କି ଆପଣମାନେ ଜାଣିଥିବେ ଯେ ଆମର ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତ ସରକାର ଦୁଇଟି ବଡ଼ ପ୍ରୋଜେକ୍ଟ, 6M ଏବଂ 3D glass, 4,500 କୋଟିରୁ ଅଧିକା ଟଙ୍କା ଆମକୁ ଦେଇଛନ୍ତି। ଏବଂ ଗୋଟିଏ ସେମି କଣ୍ଡକ୍ଟର ପାର୍କ ଓଡ଼ିଶାରେ IIT ପାଖରେ ତିଆରି ହେବ, ସେଠି ଗୋଟେ ବଡ଼ ଷ୍ଟାର୍ଟଅପ୍ ଆସିବ। ତା ସହିତ ବିଭିନ୍ନ ପ୍ରକାର ପଲିସି, ସେ ଫିନଟେକ୍ ପଲିସି ହେଉ, GCC policy ହେଉ, IT policy ହେଉ, ଏ ଉପରେ କାର୍ଯ୍ୟ କରାଯିବ। ଏବଂ IT, AI, fintech ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଲିଡ଼ିଂ ଷ୍ଟେଟ୍ ଏବଂ ହବ୍ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏଇ ବଜେଟରେ ବିଶେଷ ଭାବରେ ପ୍ରାବଧାନ ଦିଆଯାଇଛି। ଆପଣ ଦେଖନ୍ତୁ, ବିରୋଧୀ ଦଳ ବିଗତ 4 ଦିନ ଭିତରେ ବିରୋଧୀ ଦଳର ସବୁଥିରୁ ବଡ଼ ଅସ୍ତ୍ର ହେଲା ଯେ ସେମାନେ ଆଡଜର୍ନମେଣ୍ଟ ମୋସନ୍ କିମ୍ବା ମୋସନ୍ ମାଧ୍ୟମରେ ସେ ଯାହା ଚାହୁଁଛନ୍ତି ସରକାରକୁ ସମାଲୋଚନା କରିବା ପାଇଁ ସେଟା ଆଣିଥାନ୍ତି। ଏବଂ ଏତେ ଦିନ ହେଲାଣି ଆପଣ ଦେଖନ୍ତୁ, ଆଡଜର୍ନମେଣ୍ଟ ମୋସନ୍ ଗୋଟିଏ ଦେଇଥିଲେ ଧାନ ପାଇଁ ଗତକାଲି, ଆଉ ନିଜେ ହୋ ହାଲ୍ଲା କରି ନିଜେ ହାଉସଟାକୁ ବନ୍ଦ କରୁଛନ୍ତି ଏବଂ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ନୁହଁ ବୋଲି କହୁଛନ୍ତି ଏବଂ ସରକାର ପଳାୟନପନ୍ଥୀ କହୁଛନ୍ତି। କିନ୍ତୁ ନିଜେ ନିଜର ଦାୟିତ୍ୱ, ନିଜର ବିରୋଧୀ ଦଳର ଅଧିକାର ଯେଉଁଟା ଆଡଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ଦିଅନ୍ତି, ମୋସନ୍ ମାଧ୍ୟମରେ ଦିଅନ୍ତି, ହାଉସରେ ଡିସ୍କସନ୍କୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛି ସରକାର ଦଳ ତା ଉପରେ ଜବାବ ରଖିବା। ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା, ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହେବ, ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ୍ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଲବିରେ ବସି କଥାବାର୍ତ୍ତା ହେଉଛୁ, ସେମାନେ ଖୁସି ହେଉଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଯେ ଆପଣମାନେ ସମାଜ କଲ୍ୟାଣ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ଯେ ଏବେ 60 ବର୍ଷ ଯାହାକୁ ହେବ ସେ ପେନସନ୍ ପାଇବ।
ତାଙ୍କ ସରକାରରେ ସେମାନେ ଯେଉଁଟା କରିପାରିନଥିଲେ, ଆମ ସରକାରରେ ଟାର୍ଗେଟ୍ ନାହିଁ। ବହୁତ ଦିନ ଧରିକିରି ଲମ୍ବା ତାଲିକା ୱେଟିଂ ଲିଷ୍ଟରେ ଯେଉଁମାନେ ପେନସନ୍ ପାଉନଥିଲେ ସମାଜ କଲ୍ୟାଣ କ୍ଷେତ୍ରରେ, ଯେଉଁମାନେ 60 ବର୍ଷରୁ ଅଧିକା ହେଲାଣି, ତାଙ୍କୁ ଆମେ ଦେଉଛୁ। ଦେବା ପାଇଁ ଏ ବଜେଟରେ ପ୍ରାବଧାନ ରଖାହେଇଛି, ଘୋଷଣା କରାଯାଇଛି ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ଏଭଳିଆ ପ୍ରୋଗ୍ରେସିଭ୍ ବଜେଟ୍ ପାଇଁ ସେ ଆମକୁ ଧନ୍ୟବାଦ ଜଣାଉଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ତାଙ୍କର ବିରୋଧ କରିବେ, କିନ୍ତୁ ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ପୁରା ପୂର୍ଣ୍ଣ ମାତ୍ରାରେ ଧନ୍ୟବାଦ ଜଣାଉଛି ଯେ ଆପଣଙ୍କର ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କର ସମସ୍ୟାକୁ ନେଇକରି ବଜେଟ୍ ପ୍ରସ୍ତୁତ ହେଇଥାଏ। ଆମେ ଏଠି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଏ ବଜେଟ୍ ଏବଂ ବହୁତ ପ୍ରୋଗ୍ରେସିଭ୍ ବଜେଟ୍, ଲୋକାଭିମୁଖୀ ବଜେଟ୍ ଏବଂ ସମସ୍ତଙ୍କୁ ଏ ବଜେଟ୍ ସୁହାଇଲା ଭଳି ବଜେଟ୍। ଏବଂ ବିଶେଷ କରି ଆପଣମାନେ ବି ଯେଉଁମାନେ ଏଠି ଅଛନ୍ତି, ସବୁଥିରୁ ବଡ଼ ଘୋଷଣା ଯେ ଏଥର ପ୍ରଫେସନାଲ ଟ୍ୟାକ୍ସକୁ ଛାଡ଼ କରାହେଇଛି, ଯେଉଁଦ୍ୱାରା ଓଡ଼ିଶା ରାଜକୋଷରୁ 320 କୋଟି ଟଙ୍କା କ୍ଷତି ସହିବ, କିନ୍ତୁ ଆମେ ଲୋକଙ୍କୁ ପ୍ରଫେସନାଲ ଟ୍ୟାକ୍ସ ଛାଡ଼ କରିଛୁ। ଏଇଟା ଗୋଟେ ବଡ଼ ଘୋଷଣା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।